ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଜଣେ ଦୃଷ୍ଟିବାଧିତ ତ ଆଉ ଜଣେ ତାର ଦୃଷ୍ଟିଶକ୍ତି। ଜଣେ ପଢ଼ୁଛନ୍ତି, ଆଉ ଜଣେ ଶିଖୁଛନ୍ତି।
ସୁର ଉତ୍ତୋଳନ ତାଙ୍କ ସାହିତ୍ୟର ମୁଖ୍ୟ ସ୍ୱର। କବିଙ୍କ ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ଦାୟବଦ୍ଧ ଆହ୍ୱାନ ଦେଖିବାକୁ ମିଳେ।
ହାତ ଧରି ସାଥୀ ହୋଇ ଚାଲୁଛନ୍ତି ଉଭୟ। ନା ଅଛି ରାଗରୁଷା, ନା ଅଛି ଅନେକ କିଛି ପାଇବାର ଆଶା। କେମିତି ଦେଖାଯାଏ ଏ ଦୁନିଆ, ଆକାଶର ରଙ୍ଗ କ'ଣ, କିଭଳି ଦିଶେ ଘଞ୍ଚ ଜଙ୍ଗଲ, କେମିତି ବହିଯାଏ ଝରଣା, ଏସବୁକୁ କେବେ ବି ଦେଖିନାହାନ୍ତି ସତ, କିନ୍ତୁ ପତ୍ନୀଙ୍କ ଆଖିରେ ଦେଖିଛନ୍ତି ସାରା ଦୁନିଆ। ଇଏ ହେଉଛନ୍ତି ସନ୍ନ୍ୟାସୀ ବେହେରା ଓ ତାଙ୍କ ପତ୍ନୀ ଭାରତୀ। ଭଦ୍ରକରୁ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ। ଯୁବାବସ୍ଥାରେ ଉଭୟ ସମାଜସେବାରେ ନିଜକୁ ସମର୍ପିତ କରିଥିଲେ। ଯେତେବେଳେ ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ସ୍ତରରେ କୌଣସି ଆଖିଦୃଶିଆ ଯୋଜନା ନଥିଲା, ସେତେବେଳେ ଦିବ୍ୟାଙ୍ଗଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ ସନ୍ନ୍ୟାସୀ ବେହେରା। ସମାଜସେବାରେ ନିୟୋଜିତ ଥିବା ସମୟରେ ଭେଟ ହୋଇଥିଲା ଭାରତୀଙ୍କ ସହିତ। ଭାରତୀ କେମିତି ଦେଖାଯାଆନ୍ତି ସେସବୁ କେବେ ବି ଜାଣିବାକୁ ଚାହିଁନାହାନ୍ତି ସନ୍ନ୍ୟାସୀ। ଭାରତୀଙ୍କ ତ୍ୟାଗ ଓ ସେବା ସନ୍ନ୍ୟାସୀଙ୍କୁ ଆକୃଷ୍ଟ କରିଥିଲା।
ତୁ ଡାକିଦେଲୁ, ତୁ ଠାରିଦେଲୁ, ଧାଇଁ ଆସିଲି ମୁଁ। ତୁ ହଜିଗଲୁ, ତୁ ଲୁଚିଗଲୁ, କେତେ ଖୋଜିଲି ମୁଁ।
ଯେବେଠୁ ମୋର ଧର୍ମପତ୍ନୀ ଭାବରେ ଭାରତୀ ମୋ ସହିତ ଜୀବନରେ ସାଥୀ ହେଇଛନ୍ତି, ସେବେ ମଧ୍ୟ କେବେ ତାଙ୍କ ତ୍ୟାଗ ତିତିକ୍ଷା ସେବାରେ ସେ ଆକ୍ଚୁଆଲି ଊଣା କରିନାହାନ୍ତି। ସେଥିପାଇଁ ତାଙ୍କର ସେବା, ତାଙ୍କର ମାନେ ମୋର ଜଣେ ସହକର୍ମିଣୀ ଭାବରେ, ସହଧର୍ମିଣୀ ଭାବରେ ମୋତେ ବହି ପଢ଼ିକି ଶୁଣେଇ ଦେବାଠୁ ଆରମ୍ଭ କରି ମୋତେ ମୋର ସମସ୍ତ ଦାୟିତ୍ୱ ବୁଝିବା, ଜଣେ ପରିଚାରିକା ମାନେ ଅଭିଭାବିକା ହିସାବରେ, ଗୋଟେ ଗାର୍ଡ଼ିଆନ୍ ପରି ସବୁ ଦାୟିତ୍ୱ ବୁଝିବା, ମା ପରି ସେ ବହୁତ ସେବା ସାହଚର୍ଯ୍ୟ ଦେଇଛନ୍ତି।
ଉଭୟଙ୍କ ମନ ମିଶିଲା, ଆଉ ତାପରେ ବିବାହ ପାଇଁ ନେଲେ ନିଷ୍ପତ୍ତି। ପରିବାରର ଅନୁମତି ମିଳିବା ପରେ ବିବାହ ବନ୍ଧନରେ ଯୋଡ଼ି ହେଲେ। ଜୀବନ ସାରା ସାଥୀ ହୋଇ ବଞ୍ଚିବା ପାଇଁ ଉଭୟ ସଂକଳ୍ପ ନେଲେ। ବିବାହକୁ 25 ବର୍ଷ ପୂରିଲାଣି। ଏହି 25 ବର୍ଷ ଭିତରେ ଅନେକ ଝଡ଼ଝଞ୍ଜା ଦେଖିଛନ୍ତି। ସମାଜସେବା କରୁ କରୁ ଏତେ ବ୍ୟସ୍ତ ରହିଯାଉଥିଲେ ଯେ ଘରେ କେମିତି ଚୁଲି ଜଳିବ ସେଥିପ୍ରତି ବି ନିଘା ନଥିଲା। ଅନେକ ଦିନ ଅଭାବ ଅନଟନ ଭିତରେ ବସ୍ତିରେ ବିତିଛି ଜୀବନ, କିନ୍ତୁ କେବେ ବି ହାର ମାନି ନାହାନ୍ତି।
ତୁ ଥିଲେ ସକାଳ, ନଥିଲେ ଅନ୍ଧାର, ତୋଠାରୁ ଏ ଜୀବନ ମୁଁ ଆଣିଛି ଉଧାର।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏବେ ସନ୍ନ୍ୟାସୀ ବେହେରା ପ୍ରଶାସନିକ ଅଧିକାରୀ। ଏସବୁ ପତ୍ନୀଙ୍କ ପାଇଁ ସମ୍ଭବ ହେଲା ବୋଲି କୁହନ୍ତି ସନ୍ନ୍ୟାସୀ। ସେପଟେ ସନ୍ନ୍ୟାସୀଙ୍କ ଭଳି ବ୍ୟକ୍ତିଙ୍କୁ ଜୀବନସାଥୀ ଭାବେ ପାଇ ଗର୍ବ ଅନୁଭବ କରନ୍ତି ଭାରତୀ।
ତୋ ବିନା ବୁଝେ ନା, ତୋ ବିନା ବୁଝେ ନା କିଛି ମୁଁ।
କେଉଁଠି କେଉଁଠି ସମୟ କଟେଇଛୁ, କେବେ ରେଲୱେ ଷ୍ଟେସନ ମାନେ ଯେଉଁ ୱେଟିଂ ରୁମ୍ରେ ରାତି କଟେଇଛୁ, କେବେ କେବେ ଟ୍ରେନ୍ରେ ବହି ପଢ଼ି ପଢ଼ି, ବସ୍ରେ ବହି ପଢ଼ି ପଢ଼ି ଯାଇଛୁ, କେତେବେଳେ କେଉଁଠି କେଉଁଠି ରହିଛୁ ତାର କିଛି ସୀମା ନାହିଁ। କିନ୍ତୁ ସବୁ ସମୟରେ ଆକ୍ଚୁଆଲି ସେ ଉତ୍ସାହର ସହିତ ତାଙ୍କର ନିଜର ଦାୟିତ୍ୱଟା ନିର୍ବାହ କରିଛନ୍ତି।
ମୁଁ ତାଙ୍କଠୁ ବହୁତ କଥା ଶିଖିଛି। ସେ ଯେମିତି କହୁଛନ୍ତି, ଯେଉଁ ଯେମିତି ଜଣେ ଗୋଟେ ପୁରୁଷ ପଛରେ ନାରୀର ସଫଳତା ଥାଏ, କିନ୍ତୁ ନାରୀର ସଫଳତା ପଛରେ ବି ପୁରୁଷର ସଫଳତା ଥାଏ। କିନ୍ତୁ ସେ ବି ମୋ ପାଇଁ ବହୁତ କରିଛନ୍ତି। କିନ୍ତୁ ଏବେ ସେମିତି ମାନେ ସମାଜର କଲ୍ୟାଣ ପାଇଁ ଏବେ ବି କରୁଛନ୍ତି। ଟାଇମ୍ ଏତେ ଟିକେ ଦେଇପାରୁନାହାନ୍ତି ଏବେ ଆଉ, କିନ୍ତୁ ବହୁତ ସିଏ କରୁଛନ୍ତି ଲୋକଙ୍କ ପାଇଁ। ଏବେ ବି ସେମିତି ମାନେ ସେ ତାଙ୍କ ସେଇଟା ଚାଲିଛି।
ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ମେନ୍ କଥା ହେଲା ଟିକେ ନିଜ ଦେହ ପାଇଁ ଟିକେ ଯତ୍ନ ନେଉନାହାନ୍ତି।
ଉଭୟଙ୍କ ଜୀବନରେ ଅନେକ କିଛି ବଦଳିଛି, ଅନେକ ଉତ୍ଥାନ ପତନ ଦେଖିଛନ୍ତି, କିନ୍ତୁ କମିନାହିଁ ଉଭୟଙ୍କ ପ୍ରତି ଭଲ ପାଇବା ଓ ପ୍ରେମ।
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ। ଏ ଆଖି ଖୋଜୁଛି ଯେତେ।
ଛାଇ ହୋଇ ଉଭୟ ଉଭୟଙ୍କ ସହ ସୁଖ ଦୁଃଖରେ ରହିଛନ୍ତି। ଉଭୟଙ୍କୁ ଦେଖିଲେ ମନକୁ ଆସେ ସେହି ଗୋଟିଏ କଥା, ପ୍ରେମ ଆଉ କ'ଣ କି?
ପ୍ରେମ ଏକ ଋତୁର ନା, ଏକ ଋତୁର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।